ଏଠି ମୋ ଦିଅରଙ୍କର, ମାନେ ପିଇସି ଶାଶୁଙ୍କ ପୁଅ, ତାଙ୍କର ଷୋଳ ପୂଜା ଥିଲା, ତ ସେଥିପାଇଁ ଆମେ ସବୁ ଯାଇଥିଲୁ ତାଙ୍କ ଷୋଳ ପୂଜାରେ। ଏଠି ଆମେ ସବୁ ରେଡ଼ି ହୋଇଯାଇଛୁ। ମାନେ ଯିବୁ ବୋଲି ସେଠି ଯେଉଁଠି ଖାଇବା ପିଇବା ହେଉଛି ସେଠୁକୁ। ଏଠି ଷୋଳ ପୂଜା ତ ଚାଲିଥିଲା, ଏପଟେ ପୂଜା ଚାଲିଥିଲା, କିନ୍ତୁ ଖାଇବା ପିଇବାର ଆୟୋଜନ ଆଉ ଗୋଟେ ପଟେ ହେଇଥିଲା, ପାଲା ବି ହେଉଥିଲା। ତ ସେଥିପାଇଁ ଆମେ ସବୁ ସେପଟକୁ ଯିବୁ।
ରାଜାର 16 ବର୍ଥଡେ 25ରେ ହେଉଛି, ଆମେ ଆଇଛେ।
ଏଠି ଆମେ ଆସି ପହଞ୍ଚିଗଲୁ। ଏପଟେ ତାଙ୍କର ଷ୍ଟେଜ୍ ହେଇଥିଲା, ଯେଉଁଠିକି କେକ୍ କଟିଂ ହେବ, ଖାଇବା ପିଇବା ପ୍ରୋଗ୍ରାମ୍ ସବୁ ଏପଟେ ହିଁ ହେଇଥିଲା।
ମାଇଣ୍ଡ ଅନେଇଦେଲ।
ତ ସେଥିପାଇଁ ଆମେ ସମସ୍ତେ ଆସିକି ଏପଟେ ପହଞ୍ଚି ଯାଇଥିଲୁ ସମସ୍ତେ। ମୋ ପୁଅ ତାର ଆଗରେ ଆଗରେ ପଳେଇ ଯାଇଛି ତା ଭାଇମାନଙ୍କ ସାଙ୍ଗରେ। ତ ଆମେ ଆସିକି ସେଠି ପହଞ୍ଚିଗଲୁ। ଖାଇବା ପିଇବା ଆୟୋଜନ ସବୁ ଏପଟେ ହିଁ ହେଇଥିଲା ଆଉ କେକ୍ ବି ଏଇଠି ହିଁ କଟିଂ କରାହେଇଥିଲା।
ଆଉ ରାତିରେ ଖାଉନାହାନ୍ତି, ସେଇଥିପାଇଁ।
ଛୁଆମାନେ ସେଠି ଯାଇକି ପହଞ୍ଚିକି ସେଠି ଯେଉଁ ଗରିଲା ହେଇଥିଲା ଆଉ ଗୋଟେ ରାବିଟ୍ ହେଇଥିଲା, ତା ସାଙ୍ଗରେ ଯାଇକି ଛୁଆମାନେ ବହୁତ ମସ୍ତି କଲେ, ବହୁତ ମଜା କରୁଥିଲେ, ଖେଳୁଥିଲେ ଆଉ ସମସ୍ତେ ପୁରା ମଜା କରୁଥିଲେ ତା ସହିତ ମିଶିକି। ମୋ ପୁଅ ଆଉ ରୋହନ, ସେ ଦୁଇ ଜଣ ଯାକ ଟୋଟାଲି ତା ପଛ ଛାଡ଼ିକି ହିଁ ଆସୁନଥିଲେ, ତାରି ସାଙ୍ଗରେ ସାଙ୍ଗରେ ଖାଲି ଲାଗୁଥିଲେ। ଆମକୁ ଜଗିବାକୁ ପଡ଼ୁଥିଲା, କାହିଁକିନା କାଳେ ପୁଣି ଚଢ଼ି ହେଇଯିବ କି କ'ଣ। ତାପରେ ଆମେ ସବୁ ଏପଟେ ଆସି ଖିଆପିଆ ସବୁ କରିଥିଲୁ। ଏଠି ଆମ ଗାଁ ଲୋକ କିଛି ଆସିଥିଲେ। ଆମ ପୁଅ ଏଠି କହୁଛି ଆମ ଫ୍ୟାମିଲି। ଆମ ଖାଇବା ପିଇବା ସବୁ ସରିବା ପରେ ଏଠି କେକ୍ କଟିଂ ପାଇଁ ପଳେଇ ଆସିଥିଲୁ।
Happy birthday to you.
କେକ୍ କଟା ହେଇଥିଲା।
Happy birthday to you. Happy birthday to you. Happy birthday to you.
ଟିକେ ତମ ରାଜା ଟିକେ କହିଦିଅ। ମାଉସୀ ଦେ, ମାଉସୀ ଦେ। ହଟେଇ ଦିଅ।
ହଟେଇ ଦିଅ।
ସେଠି ଜନ୍ମଦିନର ସବୁ ଇଏ ପାଳନ କରିସାରିକି ଆମେ ପଳେଇ ଆସିଥିଲୁ। ସକାଳ ଟାଇମ୍ ଘରକୁ ପଳେଇ ଆସିଥିଲୁ। ମାନେ ଆକ୍ଚୁଆଲି ସେଇଟା ମୋ ବାପ ଘରେ ରହିସାରିଲା ପରେ ତାଙ୍କ ଘରେ ସେଠି ଆଟେଣ୍ଡ କରିକି ଏଠିକି ସିଧା ଆସିଛୁ। ତ ଆମେ ଚାଲିଲୁ ଆମ ଘର ଆଡ଼େ, ମାନେ ଆମେ ଯେଉଁଠି ରହୁଛୁ ଅବିକା ସେଠିକୁ ଯାଉଛୁ। ଆଉ ମୋ ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା? ଭଲ ଲାଗିଲେ ଲାଇକ୍ କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍।